ତ ଏଠି ନଣଦେଇ ଆସିଥିଲେ ଗୁଆ ଦେବାକୁ, ତ ହଜବେଣ୍ଡ ଆଉ ନଣଦେଇ ଯାଉଛନ୍ତି। I will bring them tomorrow.
T O M
TOMORROW. ତ ମୁଁ ଏଠି ପୁଅକୁ ବି ଟିକେ ପାଠ ପଢ଼େଇ ଦେଉଛି ଆଉ ଏପଟେ ଟିକେ ଭିଡ଼ିଓ କରିଦେଉଛି। ତ ସେମାନେ ପଳେଇଲେ, ଏବେ ମୁଁ ପୁଅକୁ ଯାଉଛି ପାଠ ପଢ଼େଇବି। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆଉ କ'ଣ କରୁଛନ୍ତି, କେମିତି ଅଛନ୍ତି ସମସ୍ତେ? ତ ଆଶା କରେ ଭଗବାନଙ୍କ ଦୟାରୁ ନିଶ୍ଚିତ ଭାବେ ଭଲରେ ଥିବେ। ମୁଁ ବି ଏଠି ଭଲରେ ଅଛି। ତ ପୁଅର କ୍ଲାସ୍ ଚାଲିଥିଲା, ଏବେ ସରିଲା। ଆଉ ହଜବେଣ୍ଡ ଆଉ ନଣଦେଇ ଗଲେ ଗୁଆ ଦେବାକୁ, ତ ସିଏ କେତେବେଳକୁ ଆସୁଛନ୍ତି, କ'ଣ କରୁଛନ୍ତି ଜଣା ନାହିଁ। ଏଇଠି ଦେଖନ୍ତୁ, ଆଉ ମାଛ ଆଣିକି ଦେଇ ଦେଇକି ମୋତେ ଗଲେଣି। ଆଉ ଯାଉଛି ମାଛ ବାଛିଦେବି, ମାଛ ଝୋଳ ହେବ। ଆଉ ଏଠି ମଧ୍ୟ ଦେଖନ୍ତୁ, ମୋର ଡାଲମା ବସିଛି ଆଉ ସିଝିଗଲାଣି, ଯାଉଛି ତାକୁ ମୁଁ ବଘାରି ଦେବି। ଆଉ ଭାତ ହାଣ୍ଡି ବି ଏଠି ଥୋଇ ଦେଇଛି, ଯାଉଛି ଭାତ ବସେଇଦେବି। ଆଉ ଆପଣମାନେ କ'ଣ କ'ଣ କରୁଛନ୍ତି ସମସ୍ତେ ନିହାତି ମୋତେ ଜଣେଇବେ। ଆଉ ତ ଚାଲନ୍ତୁ, କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏଠି ମାଛ ସବୁ ଧୋଇ ନେଉଛି। କାହାକୁ କାହାକୁ ମାଛ ମୁଣ୍ଡ ଭଲ ଲାଗେ ଫ୍ରେଣ୍ଡସ୍, ମୋତେ ଜଣେଇବେ ନିହାତି। ଆଉ ଆମ ଘରେ ତ ମୁଣ୍ଡ ଖାଇବାକୁ ସମସ୍ତେ ଭଲ ପାଆନ୍ତି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଡାଲମା ବଘାରିବା ପାଇଁ ମୁଁ ତେଲ ଗରମ କରିଦେଇଛି। ମୁଁ ଶୁଖିଲା ଲଙ୍କା ଆଡ଼୍ କରିଦେଉଛି ଆଉ ବହୁତ ସାରା ଜିରା ଆଡ଼୍ କରିଦେଉଛି, କାହିଁକିନା ମୋତେ ଜିରା ଫୁଟଣଟା ବହୁତ ଖାସ୍ କରିକି ବହୁତ ଭଲ ଲାଗେ। ଏବେ ଅଦା ଲଙ୍କା ଛେଚା ଟିକେ ଦେଇଦେଉଛି। ଟିକେ ଆମେ ବଘାରି ନେବା ତାକୁ। ଏବେ ଫ୍ରେଣ୍ଡସ୍, ମୁଁ ଡାଲମା ଉଜାଡ଼ି ଦେଉଛି। ବଢ଼ିଆ ବାସ୍ନା ଆସୁଛି ଏଥିରୁ। ତ ଏବେ ଟିକେ ଫୁଟିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ମାଛ ଧୋଇ ଦେଇକି ରଖିଛି। ଏବେ ଏଥିରେ ହଳଦୀ ଦେଇଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାକୁ ଭଲ ଭାବରେ ଆମେ ଗୋଳେଇ ନେବା। ଡାଲମା କଲର୍ ଆଜି ବହୁତ ମସ୍ତ ଆସିଛି। ଆଜି ଆପଣମାନଙ୍କୁ ମଧ୍ୟ ଗୋଟେ ନୂଆ ରେସିପିଟେ ସାଙ୍ଗମାନେ ଦେବି। ଏଇଠି ଦେଖନ୍ତୁ, ଆଉ ମୁଁ ଆଳୁ ବାଇଗଣ, ଏଇଟା କଣ୍ଟେମୁଣ୍ଡି ବାଇଗଣ, ଆଉ ତାକୁ କାଟି ରଖିଛି। ପିଆଜକୁ ବି କାଟି ନେବି ଏବେ। ଆଉ ଏଥିରେ ଦେଖନ୍ତୁ କିଛି ପିତା ଶାଗ ରଖିଛି। ଆଜି ପିତା ଶାଗର ଭଜା ଆଇଟମ୍ ମୁଁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡ ଚାଲନ୍ତୁ ଏବେ ତିଆରି କରିବା, କେମିତି ପିତା ଶାଗ ଭଜା ହୁଏ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଡାଲମା ମୋର ଫୁଟିଗଲାଣି ଆଉ ଏହାକୁ ମୁଁ ବନ୍ଦ କରିଦେଉଛି। ଏବେ ସେଥିରେ କିଛି ଜିରା ଗୁଣ୍ଡ ମୁଁ ଦେଇଦେଉଛି ଆଉ କାଟି ରଖିଥିଲି ଧନିଆ ପତ୍ର ଏଥିରେ ମୁଁ ଆଡ଼୍ କରିଦେଉଛି। ବାସ୍, ଆମର ରେଡ଼ି ହେଇଗଲା ଡାଲମା। ଆଉ ଏପଟେ ଦେଖନ୍ତୁ, ମୁଁ କଡ଼େଇ ଗରମ କରି ନେଇଛି ଆଉ ସେଥିରେ କିଛି କୁକିଂ ଅଏଲ୍ ଦେଇଦେଉଛି। ଏଇଟା ମୁଁ ପିତା ଶାଗ ରେସିପି ଆପଣମାନଙ୍କୁ କରିକି ଦେଖାଉଛି। ଫ୍ରେଣ୍ଡସ୍, ଏଠି ତେଲ ଗରମ ହେଇଯାଇଛି। ଏବେ ମୁଁ ଗୋଟେ ଶୁଖିଲା ଲଙ୍କା ଆଉ ଟିକେ ସୋରିଷ ଆଡ଼୍ କରିଦେଉଛି। ଏବେ କାଟି ରଖିଥିବା କଟା ପିଆଜ ଆଡ଼୍ କରିଦେଉଛି। ତ ଫ୍ରେଣ୍ଡସ୍, ପିଆଜ ଏଠି ମୋର ଭାଜି ହେଇଯାଇଛି। ଏବେ ମୁଁ ସେଥିରେ କଟା ଆଳୁ ଦେଇଦେଉଛି। ତ ଏପଟେ ବି ଫ୍ରେଣ୍ଡସ୍, ମୁଁ ମାଛ ବସେଇ ଦେଇଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ କାଟି ରଖିଥିବା ବାଇଗଣ ଗୁଡ଼ିକ ଦେଇଦେଉଛି ଆଉ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି ଆଉ କିଛି ହଳଦୀ ଗୁଣ୍ଡ ଦେଇଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଳୁ ବାଇଗଣ ମୋର ପୁରା ଭାରି ଭଲ ଭାବରେ ଭାଜି ହେଇଗଲାଣି। ଏବେ ମୁଁ ସେଥିରେ ଅଧେ ଟମାଟୋ କାଟି ରଖିଥିଲି। ତ ଏଇ ଅଧେ, ଆପଣ ଚାହିଁଲେ ବି ଅଧିକ ଟମାଟୋ ଦେଇପାରିବେ, କିନ୍ତୁ ମୁଁ ଶାଗ ଅଳ୍ପ ନା, ସେଥିପାଇଁ ମୁଁ ଟମାଟୋ ଫାଳେ ଟମାଟୋ ନେଇଛି। ଆଉ ଟିକେ ଟମାଟୋ ସିଝିବା ପର୍ଯ୍ୟନ୍ତ ଆମେ ଖଡ଼ି ନେବା। ତ ଫ୍ରେଣ୍ଡସ୍, ଏଇ ପିତା ଶାଗ ଭଜା ପୁରା ସିମ୍ପଲ୍ ରେସିପି। ଆଉ କେବଳ ଆଳୁ, ବାଇଗଣ, ଟମାଟୋ ଆଉ ସେଟା ଲୁଣ ଆଉ ହଳଦୀ, ବାସ୍ ସେତିକି ଏଇ ଆଇଟମ୍ରେ ପଡ଼ିବ। ଆଉ ପିତା ଶାଗ ବାସ୍, ଦେହ ପାଇଁ ହିତକାରକ ଏବଂ ଖାଇବାକୁ ମଧ୍ୟ ଟେଷ୍ଟି। ଆପଣ ଏଇଭଳି ଭାବରେ ଘରେ କରନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା। ତ ଫ୍ରେଣ୍ଡସ୍, ଏବେ ମୁଁ ପିତା ଶାଗ ଗୁଡ଼ିକ ଦେଇଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ପିତା ଶାଗ ଭଜା ଏବେ ରେଡ଼ି। ଆଉ କେମିତି ଲାଗିଲା ଆପଣଙ୍କୁ ରେସିପି, ନିହାତି ମୋତେ ଜଣେଇବେ। ଆଉ ଯଦି ଭଲ ଲାଗିଥିବ, ତେବେ ମୋତେ ଲାଇକ୍, ସେୟାର ଓ କମେଣ୍ଟ କରିଦେବେ ମୋ ଚ୍ୟାନେଲକୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଲଞ୍ଚ କରିବାକୁ ମୁଁ ଏଠି ବସି ପଡ଼ିଲି। ଆଜି ଲଞ୍ଚରେ ମୋର ଭାତ, ପିତା ଶାଗ ଭଜା, ବାଇଗଣ ଭଜା, ଡାଲମା ଆଉ ଏଠି କୋବି ଆଳୁ ମାଛ ଝୋଳ। ତ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା ସମସ୍ତେ। ତ ଏବେ ମୁଁ ଖାଇ ନେଉଛି। ଆଉ ଆଜି ତ ହଜବେଣ୍ଡ ବି ନାହାନ୍ତି, ସେ ବାହାରେ ଅଛନ୍ତି, ତ ଏକୁଟିଆ ଖାଉଛି। ତ ମୁଁ ଖାଇଦେଉଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଥୀ ହେଇକି ସମସ୍ତେ ଖାଇବା।
ସେ ଆଗୁଆ ଖାଇବ କେଜାଣି।
ମୁଁ ଆଜି ଏକୁଟିଆ ଖାଉଛି, ମୋତେ ଭଲ ଲାଗୁନି। ସଦାବେଳେ ତାଙ୍କ ସାଙ୍ଗରେ ଖାଏ।
କଥା ହେଇ ଖାଆନ୍ତି ତ, ଆଜି ଏକୁଟିଆ ଲାଗୁଛି, ତାକୁ ଭଲ ଲାଗୁନି। ମାମା, କେମିତି ଲାଗୁଛି?
ବଢ଼ିଆ, ପିତା ଶାଗ ବଢ଼ିଆ ହେଉଛି, ବେଷ୍ଟ। ପିତା ଶାଗ ସବୁଠୁ ବଢ଼ିଆ।
ନଳି ପାମ୍ପଡ଼ ଛଡ଼ା ହଉଛି। ତୁ ସବୁ କଣ ଖାଉଛୁ?
ଏଠି ଛଣା କାଜୁ।
ଛଣା କାଜୁ।
ଏଇ ଦେଖ, କାଜୁ ଛଣା ହେଇକି ଥୁଆ ହେଲାଣି, ନଳି ଛଣା ଚାଲିଛି। ମୋ ମା ଏଠି ରଙ୍ଗ ଦଉଛି।
ଛାଡ଼ ଦେଖେଇବା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ନଳି ଆଉ ଏଠି ଯେଉଁ କାଜୁ ବିସ୍କୁଟ ଆଉ ମକା ଛଣା ମକା। ଆଉ ଏଠି ହେଉଛି ନଳି ଆଉ ପାମ୍ପଡ଼, ଜାଲି ପାମ୍ପଡ଼। ତ ପିଲାମାନଙ୍କ ପାଇଁ ଛାଣିକି ଏବେ ରଖିଦେଉଛି। ସନ୍ଧ୍ୟା ଟାଇମ୍ରେ ଖାଇବେ ସମସ୍ତେ ଘରେ, ବାପା, ବୋଉ, ପିଲାମାନେ ସମସ୍ତେ ଖାଇବେ। ତ ଫ୍ରେଣ୍ଡସ୍, ଭିଡ଼ିଓ କେମିତି ଲାଗୁଛି ନିହାତି ଜଣେଇବେ। ଏପଟେ ବୋଉ ଆସିଗଲେ। ବୋଉଙ୍କୁ ଦେଇଥିଲି ଯୋଡ଼େ ଅରୁଆ ଚାଉଳ ଧୋଇଦେବାକୁ, ତ ଅରୁଆ ଚାଉଳ ଧୋଇକି ଧରିକି ଆସିଛନ୍ତି। ଯାଉଛି ଗ୍ରାଇଣ୍ଡିଙ୍ଗ କରିବି, ରାତିକି ପୁଣି ଚକୁଳି ପିଠା ହେବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। କେମିତି ଲାଗିଲା, କ'ଣ ଲାଗିଲା ନିହାତି ଜଣେଇବେ। ତ ମୋ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ ଆଉ ଢେର ସାରା ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଅମାନେ ବି ବାହାରକୁ ଧାଇଁଲେଣି, ମୁଁ ଯାଉଛି ସେମାନଙ୍କୁ ଆଣିବାକୁ। ତ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି ଆଉ ନିହାତି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ନମସ୍କାର।